କ'ଣ ସବୁ ତ ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ପ୍ରଥମ ଭାଇ ଆଗେ ଶୁଭ ସକାଳ। ତେଲ ଧରିକି ସକାଳଟାରୁ ଯାଉଛି। ଗାଡ଼ିରେ ଗୋଟେ ତେଲ ସରିଯାଇଛି, ବାଲି ନେଇକି ଆସିଥିଲା ନା, ତେଲ ସରିଯାଇଛି ବାଟରେ କେଉଁଠି। ତେଲଟା ଜଷ୍ଟ ନେଇକି ଆଣି ତେଲଟା ପକେଇମି, ବାଲି ଢାଳିକି ଘରେ ଥୋଇଦେବି, ପୁଣି ଖାଇମି।
କ'ଣ ପାଇଁ?
ଖାଇବା ଭୋକ କରିଛି, ଖାଇମି। କ'ଣ ପାଇଁ? ତୁ ଖାଇନି, ଖାଉ କ'ଣ ପାଇଁ?
ପେଟ ପାଇଁ।
ପେଟ ପାଇଁ। ଇସ୍, ଏକ ନମ୍ବର ପିଲା। ମୁଁ ଖାଇ କ'ଣ ପାଇଁ? ମୁଁ ଖାଇଲେ ଦେଶ ବଞ୍ଚିବ, କାହିଁକିନା ମୋ ପେଟରେ ଦେଶ ଅଛି। ଯେଉଁ ଆଇସ୍କ୍ରିମ୍ ଭିଡ଼ିଓଟା ଦେଖିଛୁ ନା? ଦେଖିଥିବୁ, ଗୋଟେ ଆଇସ୍କ୍ରିମ୍ ହେଇଥିଲା, ପଲ୍ସ ଚକୋଲେଟ୍ର ଆଇସ୍କ୍ରିମ୍।
କିଏ କରିଛି?
ମୁଁ କରିଥିଲି। ଏକ ନମ୍ବର ଆଇସ୍କ୍ରିମ୍ ଗୋଟେ। ଖାଇବୁ ତ ସମସ୍ତଙ୍କୁ ଛାଡ଼ିଦେବୁ ଏକାଥରକରେ।
ଯୋଉ ସାପ ଭିଡ଼ିଓଟା ମୁଁ ଦେଖିନି, ସାପ।
ଲସ୍ କରିଦେଉଛି ମୋର ଖାଲି ତୁ ଏଇଠି।
ସେଇ ସାପଟା ଦେଖିନି, ଆଉ ଏଇଟା ଦେଖିନି, ଆଉ ସବୁ ଦେଖିଛି।
ସବୁ ଦେଖିଛି।
ଲାଇକ୍ ଦେବି।
ଏକ ନମ୍ବର ପିଲା। ଏଇଟା ଏଇଠି ଗାଡ଼ିଟା ଆସିଯାଇଛି। ମେଢ଼ ନା ହେଇନି ବା। ଏଇଟାରେ, ଏଇ ଘରଟାରେ ଭାଇ ହଉଥିବ ମେଢ଼, ଏଇ ଯୋଉ ଘରଟା ଦେଖାଯାଉଛି। ଧର ତ ମୋବାଇଲଟା।
ତୋ ପୁଅ କୁଆ ଯାଇଛି?
ତାର ଦେବି। ତେଲ ପିଇନି ଗାଡ଼ିରେ କ'ଣ ହବ ବା?
ଗାଡ଼ିଟା ଚାଲିବ।
ତେଲ ପକେଇଲେ କ'ଣ ହବ ବା?
ଚାଲିବ।
ନା, ଟାଙ୍କି ଫୁଲ ହବ। ଜାଣିପାରୁନୁ ଆଉ। ମିଳିବୁ ତ ସାଙ୍ଗେ ସାଙ୍ଗେ ଦେଇଦେଲୁ ଆଉ। ଏକ ନମ୍ବର ପିଲା।
ଗଲେ।
ଧ କାଟା, ଧ କାଟା, ଧ କାଟା ଧ। ହୁଁ, ଏକ ନମ୍ବର ଡ୍ରାଇଭରଟା। ହଁ ବେ, ହେଇଯାଇଛି। ଏ ଶିଖିଛି ଆଉ। ମୁଁ ମାରିବୁ ନା, ଗାଡ଼ି ପଳେଇବ ଧଡ଼ି। ଇଏ କ'ଣ ଝିଅ ପିଲା ଏଠି ବସିପାରିବନି? ତମେ ଝିଅ ପିଲା କ'ଣ ବସିବେ? ଆଉ ଦେଖିବା, ପୁଅ ପିଲା ବୋଲି ଆମେ ଜାଣିବୁ କେମିତି? ମୁଁ
ଫଲ୍ସ ହେଇଯାଇଛି କି?
ହୁଁ, ଫଲ୍ସ ହେଇଯାଇଛି। ଫଲ୍ସ ନା ପଲ୍ସ ଚକୋଲେଟ୍ ବାବୁ ଅଛି ନା?
କହୁଛି ଏକ ନମ୍ବର।
ଧରିକି ବ। ସେଇ ସୁଜି ଭାଇ ନେଲି, ସୁଜି ଭାଇ ଖାଇଦେବା। ସୁଜି ଖାଇଦେଇକି ସିଧା ବନ୍ଧ ଉପରକୁ ପଳେଇବା, କାହିଁକିନା ବନ୍ଧ ଉପରେ ଡ୍ୟୁଟିଟା ନ କଲେ ଅନ୍ ହେବନି, ଜାଣିପାରୁଥିବ ଭାଇ। ଖାଇଦେବା ଶୀଘ୍ର, ଭୋକ ବି କଲାଣି ପ୍ରବଳ। ଭାଇ, ଜାଣିଛ କେତେଟା ହେଲାଣି? ଆଜି ହେଲାଣି 4:30। ମୁଁ ଫାଷ୍ଟ ଖାଇବି ବନ୍ଧ ଉପରକୁ ଆଇନି, ତାପରେ ବନ୍ଧରୁ ଯାଇ ପୁଣି ଘରେ ଯାଇ ଗାଧେଇ ଖାଇ ଶୋଇପଡ଼ିନି, ଭଲ ଲାଗୁନଥିଲା। ଏବେ ଥଣ୍ଡା ମୋତେ ଲାଗୁଛି, କାହିଁ ଥଣ୍ଡାଟେ ଲାଗୁଛି। କାଲି ଟିକେ ବର୍ଷାରେ ତିନ୍ତି ଯାଇଥିଲି ତ ଟିକେ ଥଣ୍ଡା ଲାଗୁଛି। ତ ପୁଣି ଏଇକ୍ଷିଣା ଖାଇବି ବନ୍ଧ ଉପରକୁ ଯାଉଛି, ଦେଖିବା କ'ଣ ହେଉଛି। ବନ୍ଧ ଉପରକୁ ଯାଉଛି, ଦେଖିବା କ'ଣ ହେଉଛି। କିନ୍ତୁ ପୁଣି ଶୋଇଲା ଭିତରେ ବର୍ଷା ହେଇଯାଇଥିଲା। ମୌସମଟା ସେଭଳିଆ ହେଉଥିବ, ଜାଣିପାରୁଥିବ। ଏ ଖରା ଏପଟେ ଏକର ମୌସମ ଦେଖ, ବର୍ଷା ପରେ ତ ପୁରା ଅଲଗା ପ୍ରକାର ଦେଖା ହୁଏ। ଆଉ ଏଇକ୍ଷିଣା ଏଇଠି ଗୋଟେ ଫଟୋ ଉଠେଇଦେଲେ ବଢ଼ିଆ ଦେଖାହେବ, କିନ୍ତୁ ଫଟୋ ଉଠେଇବାନି। ଏଠି ଯାଇ ବନ୍ଧ ଉପରେ ବସିଲେ ପୁଣି ପୁରା ଗୋଡ଼ ହାତଟା ପୁରା ପ୍ରବଳ ବିନ୍ଧୁଛି। ଅଲଗା ପ୍ରକାର ଦେଖାଯାଉଛି ବନ୍ଧ ଉପର। ଚଉଡ଼ା କାମ ଆଜି, ନୂଆ ରିମ୍ ଇଞ୍ଜିନ୍ କାମ ପୁଣି। ହଁ, ଗୋଟେ କଥା ମନେ ପକେଇଦେମି। କ'ଣ ସବୁ ଭଲ ତ କହୁନୁ?
ଆଉ କହିବାକୁ
ବଳ ନାହିଁ।
ମନ ଦୁଃଖ, ଆଉ କ'ଣ କହିବୁ?
ଲସ୍ ମନ ଦୁଃଖ। ମୁଁ ଆଇନି ମାନେ ସୁଖ ହେବାକୁ ବାଧ୍ୟତାମୂଳକ। ଭାଇ, ପୁଣି ମୁଁ ନଈକି ଆଇନି, ବନ୍ଧ ଉପରେ ବସି ବସି ପୁଣି ନଈକି ଆଇନି। ଏକୁଟିଆ ଆସିନି, ମୋ ସହିତ ଆସିଛି ପିଲା ଆସିଛି। ଆଉ ଥଣ୍ଡା ଅଲଗା ପ୍ରକାର ନାଗିଲାଣି, ବୋଧେ କାଲି ଥଣ୍ଡା ହେଇଯାଇଥିବ। ଏଇଠି ନଈରେ ବସି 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 ପଳେଇମି ଘରକୁ। ଆଉ ସେ ଆଗରେ ଯାଇ ଆକ୍ଟିଂ କରିଛି। ଦେଖିପାରୁଥିବେ ଲୁକ୍ଟା ନଈରେ ଆସିଛି। ଅଲଗା ପ୍ରକାର। ଆଉ ଟିକେ କଣ ସେ ଆସି ନେଇଥାନ୍ତା, କିନ୍ତୁ ଆସିଗଲାଣି। ଏଠୁ କହୁଥିଲା ଚାଲ ଯିବା ବୋଲି, ମୁଁ ଆସିପାରିନି। ଖରା ଟିକେ ହେଉଥିଲା ତ ସେଥିପାଇଁ। ରହ ମାନ ଆଗ ରୋଲ୍ କରୁଛି। ହେଇ ଦେଇ ଦୌଡ଼ୁଛନ୍ତି ଏଠି, ବାଲି ବସ୍ତା ଧରି ଦୌଡ଼ୁଛନ୍ତି।
ଚାଲ ଯିବା ଏଇଠି।
ଯିବା ଏଠି।
ହଁ, ଚାଲ।
ସେଠି।
ଦେଖିବା, ଚାଲ ଗାଇଜ, ଦେଖିବା ଆମେ
କ'ଣ ହେଉଛି କହୁନୁ କୋଉଟା।
ଘରେ ଆସିକି ପହଞ୍ଚିଲା ପରେ ଭାଇ ମୁଣ୍ଡ ବିନ୍ଧୁଛି, ଇଆଡ଼େ ଗୋଡ଼ ହାତଟା ବିନ୍ଧୁଛି। ପୁଣି ଯେଉଁଭଳିଆ ଥଣ୍ଡା, କାହା କତିରୁ ବୋଧେ ଥଣ୍ଡା ଟ୍ରାନ୍ସଫର୍ ହେଇଯାଇଛି ମୋର। ପୁଣି ଅଲଗା ପ୍ରକାର ଲାଗୁଛି, ମୁଣ୍ଡଟା ପୁରା ଓଜନ ଓଜନ ଲାଗୁଛି। କିଭଳିଆ ଏବେ ମାନେ ଅଲଗା ପ୍ରକାର ଲାଗୁଛି। କିଭଳିଆ କହିଲ, ଯେମିତି ଧର ତୁମେ ନୂଆ ୟୁଟ୍ୟୁବର୍ ଦେଖୁଛ କି ମୋ ଭିଡ଼ିଓ, ଯେମିତିକି ଗୋଟେ ଭିଡ଼ିଓ ଛାଡ଼ିଦେବ, ଭାବୁଛ ମେଞ୍ଚେ ଭ୍ୟୁ ଆସିବ, ଯେମିତି ଆସିବ 10-15 ମୋର ଭଳିଆ, ସେଇଭଳିଆ ଲାଗୁଛି। ଅଲଗା ଅଲଗା ପ୍ରକାର ଲାଗୁଛି। ବହୁତ ପ୍ରକାର ଟେନସନ୍ ବି ଅଛି, ତାପରେ ବି ଏଇଭଳିଆ ଲାଗୁଛି। ଘରେ ବି ପକୁଡ଼ି ହେଉଛି। ପକୁଡ଼ି ହେଲେ କ'ଣ ହେବ, ଥଣ୍ଡାଟା ହେଲାନି ଭାଇ, ତମେ ତ ବି ଜାଣିଥିବ, ଭଲ ଲାଗେନି ମୋତେ, ଟୋଟାଲ୍ ଭଲ ଲାଗିବନି ଥଣ୍ଡା ହେଲେ। ବାକି ଯିଏ ପକୁଡ଼ି ହେଉଛି, ପକୁଡ଼ି ଖାଇଦେବା ଟିକେ। ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଏତିକି ଆଜି ବ୍ଲଗ୍, କାଲିକି।